ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳ ହେଇଯାଇଛି ଆଉ ମୁଁ ଉଠି ଯାଇଛି। ଏବେ ଟାଇମ୍ ହେଇଯାଇଛି 6:15। ଆଉ ମୁଁ ଏଇଠି ସକାଳୁ ମୁଁ ଟିକେ ଧନିଆ ପାଣି ପିଏ। ଏଇଠି ମୁଁ ଧନିଆ ପାଣି ପିଇ ନେଉଛି। ଆଉ ଦେଖନ୍ତୁ, ଏଇ ଯେଉଁ କପ୍ଟା ପିଉଛି ନା, ଏଇଟା ମାଟିର କପ୍। ମୁଁ ଦିୱାଲି ପୂର୍ବ ଦିନ ଯାଇଥିଲି ବୁଲିବା ପାଇଁ, ଦେଖିଲି ଗୋଟେ ଜାଗାରେ ବିକ୍ରି ହେଉଛି। ଗୋଟେ ହାଣ୍ଡି, ମାଟି ହାଣ୍ଡି ବି ଆଣିଛି। ଆଉ ଏ କପ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ଏଇଠି ଧନିଆ ପାଣି ପିଇ ନେଉଛି ସକାଳୁ ସକାଳୁ ଉଠିକି। ଆଉ ଏବେ ଫାଷ୍ଟ ସିଫ୍ଟ ଚାଲିଛି ନା, ସେଥିପାଇଁ ହବି ଯିବେ ଏବେ ଡ୍ୟୁଟି। ତାଙ୍କର ମାଣ୍ଡିଆ ଟିକେ ରାତିରେ କରିଥିଲି, ମୁଁ କହିଲି ଖାଇଦେଇ ଯିବେ ମାଣ୍ଡିଆ। ଆଉ ସିଏ ବି ଧନିଆ ପାଣି ପିଅନ୍ତି, ଦେଇଦେଲି ତାଙ୍କୁ, ସେ ଖାଇକି ଯିବେ। ଆଜି ଟିଫିନ୍ ନେବା ପାଇଁ ମନା କଲେ। ଏଇଠି ଆମେ ବାହାରି ପଡ଼ିଲୁ। ମୁଁ କ'ଣ କଲି ନା, ଗୋଟେ ଡବାରେ ଗଛ ଲଗେଇଥିଲି। ସେ ଗଛଟା ବହୁତ ବଡ଼ ହେଇ କଢ଼ ହେବାକୁ ବସିଲାଣି, ଆଉ ତାକୁ ଚେଞ୍ଜ କରିବି ବୋଲି କରିନଥିଲି। ଆଉ ମୁଁ କାଲି ମାର୍କେଟ ଯାଇଥିଲି, ଗୋଟେ ଫୁଲ ଇଏଟା ନେଇକି ଆସିଥିଲି ଲଗେଇବା ପାଇଁ, ଫୁଲ କୁଣ୍ଡଟା। ତା ଦେହରେ ମାଟି ବି ନେଇକି ଆସିଥିଲି, ଚାଲିବା ପାଇଁ ଯାଇଥିଲି। ଏଇଠି ଅଟା ଜରିରେ ମୁଁ ମାଟି ନେଇକି ଆସିଛି। ଏଇଠି ଟିକେ ଅଧିକ ବଡ଼ଟା ହେଇଯାଉଛି, ସେଥିରେ ମାଟି ଦେଉଛି। ହବି ଆଣିକି ପାଣି ଢାଳି ଦେଉଛନ୍ତି, ଡ୍ୟୁଟି ବାହାରିଲେଣି। ଏଇଠି ଆମେ ଗଛ ଲଗେଇ ନେଉଛୁ, ସିଏ ତାଙ୍କର ପଳେଇବେ ଡ୍ୟୁଟି। ପିଲାମାନେ ଶୋଇଛନ୍ତି, ଉଠିନାହାନ୍ତି। ଆଉ ଦେଖନ୍ତୁ, କେଉଁମାନଙ୍କୁ ଗଛ ଲଗେଇବା ଭଲ ଲାଗେ। ମୁଁ ମାଟି ଟେକି ପାରୁନି, ଏତେ ୱେଟ୍ ହେଇଛି। ଆଉ ଗଛ ଲଗେଇ ନେଲୁ। ଆଉ ମୋତେ ତ ଗଛ ଲଗେଇବା ବହୁତ ଭଲ ଲାଗେ। ଉପର ଘରେ ରହୁଛୁ ନା, ସେଥିପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଲଗେଇ ପାରୁନି। ଏମିତି ଗୋଟେ ଦୁଇଟା ଗଛ ରଖୁଛି। ଆଉ ମନ୍ଦାର ଗଛଟା ତା କଢ଼ ବାହାରିଲା, ମୋତେ ଭାରି ଖୁସି ଲାଗୁଛି। ଆଉ ଏଠି ତ ଫୁଲ ସବୁବେଳେ କିଣା ନା, ସେଥିପାଇଁ କିଛିଟା ଫୁଟିଲେ ବି ଆମର ଠାକୁର ପୂଜା ହେଇଯିବ। କେଉଁମାନଙ୍କୁ ଗଛ ଲଗେଇବାକୁ ଭଲ ଲାଗେ, ସେମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଠି ଗଛ ଲଗା ହେଇଗଲା। ଆଉ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଏବେ 4ଟା ବାଜିଗଲାଣି। ଆଉ ମୁଁ ଯାଉଛି ଏବେ ଝିଅକୁ ଛାଡ଼ିବା ପାଇଁ, ଛାଡ଼ି ଦେଇକି ଆସିଲି ଟ୍ୟୁସନରେ। ତାଙ୍କର ଆଜି ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ପାଇଁ ରଖିଛନ୍ତି, ସେଥିପାଇଁ ମୁଁ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ପାଇଁ ଅଛି, ସେଥିପାଇଁ ସେ ଟ୍ୟୁସନ୍ ଗଲା। ଆଉ ପୁଅ ଏବେ ଶୋଇକି ଉଠିଲା, 5:30 ହେଇଗଲାଣି, ସେ ଉଠୁନଥିଲା। ମୁଁ କହିଲି ଉଠୁ, ସେ କହିଲା ମାମା ମୁଁ ବିସ୍କେଟ୍ ଖାଇବି।